ବିଚିତ୍ର
କଥା।
କଥା କି ବିଚିତ୍ର ପ୍ରାଣୀ ନା କଥା ନା କ'ଣ?
ହଁ, ସେଇଆ ପ୍ରାଣୀ ଆଉ।
ପ୍ରାଣୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ବେବି ମିଷ୍ଟି ଚ୍ୟାନେଲରେ ସ୍ୱାଗତ। ସମସ୍ତେ ହାଇ କରିଦିଅ। ମିଷ୍ଟି ହାଇ କରିବନି? ହଁ, ମିଷ୍ଟି ମଧ୍ୟ ହାଇ କରୁଛି। ଆସନ୍ତୁ, ଆଜି ଗୋଟିଏ ଖେଳ ଖେଳିବା। ଏଇ ଖେଳରେ ଢଗ ଢମାଳି ଅଛି, ପ୍ରକାର ଅଛି, ସବୁ ଇଭେଣ୍ଟ ଖେଳିବା। ଆମେ ଦୁଇଟା ଟିମ୍ରେ ଭାଗ ହେବୁ ଏବଂ ଖେଳ ଖେଳିବା, ଦେଖିବା କିଏ ଜିତିବ। ଏଇଠି ଆମ ବୋର୍ଡ଼ ଅଛି, ବୋର୍ଡ଼ରେ ଲେଖାଯିବ କିଏ କେତେ ପଏଣ୍ଟ ପାଇଲା। ଏବେ ଆମେ ଭାଗ ହେଇଯିବା। ବାପା ଆଉ ସିମି ଗୋଟିଏ ଟିମ୍ରେ, ଆଉ ମୁଁ ଆଉ ମା ଗୋଟିଏ ଟିମ୍ରେ, ଆଉ ମିଷ୍ଟି ହେଉଛନ୍ତି ମ୍ୟାଚ୍ ରେଫରୀ। ଏପଟେ ଭାଗ ହେଇଯା। ହଁ, ଭାଗ ହେଇଯା। ମା ଏଠି ବସ, ତାଙ୍କୁ ସେଠିକି ବସନ୍ତୁ ଏଇଠି। ମିଷ୍ଟି ଏଠି ହୁଇସିଲ୍ ନେଇକି ବୁଲୁଛି, ସିଏ ହୁଇସିଲ୍ ଫୁଙ୍କିବ। ମାମା ହୁଇସିଲ୍ ନେଇ ବୁଲୁଛି। ହଁ, ଝୁନ୍ ଝୁନ୍ ଝୁନ୍। ମିଷ୍ଟି ହୁଇସିଲ୍ ମାରିଦିଅ। ଏବେ ଷ୍ଟାର୍ଟ ହେବ। ପ୍ରଥମ କୋଶ୍ଚିନ୍ ଆମ ତରଫରୁ ପଚାର ହେବ। ଏଇ ପଚାରିବେ, ମା ପଚାରିବେ ପ୍ରଥମ କୋଶ୍ଚିନ୍। ମା ପଚାରନ୍ତୁ।
ଜଳେ ନାହିଁ।
ହଁ। ତାର ଉତ୍ତର ହେଉଛି ସନଲାଇଟ୍। ସନଲାଇଟ୍। ଏବେ ଦଳ କର କୋଶ୍ଚିନ୍ ପଚାରିବା ସମୟ। କିଏ ପଚାରିବେ? ବାପା ପଚାରିବେ, କୁହନ୍ତୁ।
ଛୋଟବେଳେ ଲୁଗା ପିନ୍ଧେ, ବଡ଼ ହେଲେ ଲଙ୍ଗଳା ଥାଏ।
ୟା ଆନ୍ସର୍ ଏପଟେ ଆମେ ଦେବା। ବାଉଁଶ। ତାର ଆନ୍ସର୍ ହେଉଛି ବାଉଁଶ।
ପଚାରିବେ।
ଏବେ ଖ ଦଳର ସମୟ, ଖ ଦଳ ପଚାରିବେ।
ଦେଲେ ଆଣିବୁନି, ନଦେଲେ ଆଣିବୁନି।
ଦଉଥିଲେ।
ଦଳ ଉତ୍ତର ଦେବେ। ମଇ ତ କିଏ କେମିତି ହେବ ସେଟା ତା
ଯଦି ଦଉଥିବ ହେଲେ ଆଣୁନି।
ନହେଲେ ହଉ। କିଏ କିଏ କୋଶ୍ଚିନ୍ ପଚାରିବ? ସିମି।
କୋଉ ନାରୀ କଥା କହିପାରେନି?
ମା ଉତ୍ତର ଦେଇଛନ୍ତି ଡିକ୍ସନାରୀ। ଏବେ ଆମ କୋଶ୍ଚିନ୍ ମାଙ୍କର।
ଦେଲେ ଖାଏନି, ନଦେଲେ ଖାଏ।
ମା ପୁଣି ସେଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ପଚାରିଛନ୍ତି। ସେଇଟା ସେଇ ହେଉଛି, ଦେଲେ ଖାଏନି, ନଦେଲେ ଖାଏ, କ'ଣ? ଆନ୍ସର୍ କିଏ ଦେବ କ ଦଳ ମଧ୍ୟରେ?
ନାଁଟା ମୁଁ ଜାଣିନି, ସେ ଯୋଉ ବଳଦର ମୁହଁରେ ଦେଇଥାନ୍ତି ଯୋଉ।
ନା, ସେମିତି ହେବନି, ନାମଟା କହିବାକୁ ହେବ।
ସେଥିଲାଗି ବାପାଙ୍କ ସହିତ ଡିସ୍କସ୍ କଲି ନା।
ମୁହଁ ଜାଲି।
ମୁହଁ ଜାଲି କାହାକୁ ଦିଆ ହୁଏ, କ'ଣ ପାଇଁ ଦିଆ ହୁଏ?
ମାନେ ଯେତେବେଳେ ବଳଦକୁ ନିଅନ୍ତି ଶସ୍ୟ କ୍ଷେତ୍ର ଭିତରକୁ, ସେତେବେଳେ ମୁହଁରେ ଜାଲି ବାନ୍ଧିକି ଆଉ ନିଅନ୍ତି।
ତ ସେ ଶସ୍ୟ କ୍ଷେତ୍ରରେ
ସେ ଖାଏନି।
ଜାଲ ଦିଆ ହେଇଥିଲେ ସେ ଖାଇବନି, ଯେତେବେଳେ ଜାଲ ଦିଆ ହେଉନଥିବ ତାହେଲେ ଖାଇବ। Right answer. ଏବେ କ ଦଳର କୋଶ୍ଚିନ୍ ପଚାରିବା ସମୟ। ଏବେ ଯାଏଁ ଦୁଇ ଦଳ ସମାନ ସମୟରେ ଯାଉଛନ୍ତି। କିଏ କୋଶ୍ଚିନ୍ ପଚାରିବେ?
ହାତ ନାହିଁ, ଗୋଡ଼ ନାହିଁ, ନାହିଁ ତାର ମୁଣ୍ଡ, ମଣିଷକୁ ଗିଳିଦିଏ, କି ବିଚିତ୍ର।
କି ବିଚିତ୍ର
କଥା।
କଥା। କି ବିଚିତ୍ର ପ୍ରାଣୀ ନା କଥା ନା କ'ଣ?
ହଁ, ସେଇଆ ପ୍ରାଣୀ ଆଉ।
ପ୍ରାଣୀ।
କଥା ଆଉ।
କି ଅପୂର୍ବ କଥା। ଓକେ।
ଦଉଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦିଏ, ଅପୂର୍ବର କଥା।
ହଁ, ସେଟା କ ଦଳର କୋଶ୍ଚିନ୍କୁ ଖ ଦଳ ପୁରା କରିଦେଲେ, ମାନେ ଆନ୍ସର୍ ମଧ୍ୟ ଜଣାଅଛି। ତାର ଆନ୍ସର୍ କହିଦିଅ।
Answer shirt.
ତାହା ହେଉଛି ସାର୍ଟ। ସାର୍ଟ କେମିତି ହେଲା ଟିକେ ଡେସ୍କ୍ରାଇବ୍ କରିଦିଅ।
ତାର ହାତ ଅଛି, ଗୋଡ଼ ନାହିଁ।
ହଁ।
ତାର ମୁଣ୍ଡ।
ମୁଣ୍ଡ ନାହିଁ।
ମଣିଷକୁ ଗିଳି ଦେଉଛି। ଅପୂର୍ବ।
ତ ଆମେ ଯେତେବେଳେ ସାର୍ଟ ପିନ୍ଧିଥାଉ, ତାହାକୁ ଆମେ ସେ ଆମକୁ ଗିଳି ଦେଇଥାଏ।
ମାମୁଁ ଘରେ ଗୋଟେ ଗାଈ।
ହଁ, ସେକେଣ୍ଡ କ୍ୱଶ୍ଚିନ୍ ମା, ମାନେ ଏପଟ କ୍ୱଶ୍ଚିନ୍ ଏବେ ପଚରା ହେଉଛି। ମା ପଚାରିବେ, ପଚାର।
ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୁଟେ ନାହିଁ।
ଆକାଶର ତାରା।
ହଁ, କ୍ୱଶ୍ଚିନ୍ର ଆନ୍ସର୍ ମଧ୍ୟ ବହୁତ ଶୀଘ୍ର ଦେଇଛନ୍ତି, ଆକାଶର ତାରା। କେମିତି ତାକୁ ଡେସ୍କ୍ରାଇବ୍ କରନ୍ତୁ।
ମାନେ ରାତି ହେଲେ ଆକାଶରେ ତାରା ଦେଖାଯାଆନ୍ତି, କିନ୍ତୁ ସକାଳ ହେଲେ ସେମାନେ ଗାୟବ ହେଇଯାଆନ୍ତି।
ଏବେ ଆପଣମାନଙ୍କ କ୍ୱଶ୍ଚିନ୍ ପଚାରିବା ସମୟ। କିଏ ପଚାରିବେ? ବାପା, ଆପଣ ନା ସିମି ପଚାରିବେ? ସିମି ପାସ୍ କରିଦେଇଛନ୍ତି ବାପାଙ୍କ ପାଖକୁ। ବାପା।
ରାତି ହେଲେ ଗରିବ, ଦିନ ବେଳେ ଧନୀ।
କ୍ୱଶ୍ଚିନ୍ ପଚାରନ୍ତି, ଆନ୍ସର୍ ଦେବେ ମା।
ଆଲଣା, ଆଲଣା, ଲୁଗା ରଖିବା।
ଆଲଣା।
ଲୁଗା କନ୍ଥା।
ହଁ, ତ କ'ଣ ପାଇଁ ସେଟା ଡେସ୍କ୍ରାଇବ୍ କରିବେ?
ସେଟା ଦିନ ବେଳେ ରାତିରେ ସବୁ ଲୁଗାପଟା ଘୋଡ଼ିଥାନ୍ତି, କନ୍ଥା ପଟା। ଦିନ ବେଳେ ସେ ରଖା ହେଇଥାଏ, ସେଥିପାଇଁ ସେଟା ଧନୀ।
ହଁ।
କେଉଁ ବହି ଚାଲେ ନାହିଁ?
କୋଉ ବହି ଚାଲେ ନାହିଁ? ୟାର ଆନ୍ସର୍ ଦେବେ, କିଏ ଦେବେ?
Life boy.
Life boy. Life boy କେମିତି ଡେସ୍କ୍ରାଇବ୍ କରନ୍ତୁ।
ସାବୁନଟା ନା, ସେ କେମିତି ଚାଲିବ?
ହଁ, ଲାଇଫ୍ ବୟ ଗୋଟେ ସାବୁନ, ସେ କେମିତି ଚାଲିବ ସେଥିପାଇଁ କହୁଛି। ଓକେ, ତାପରେ ଏବେ କ୍ୱଶ୍ଚିନ୍ କରିବେ। ଆମ ଦଳରେ ତ ମା ଏକାନି କାଫି, ତ ମୋତେ କିଛି ଆନ୍ସର୍ ଦେବାକୁ ପଡ଼ୁନି, ମୁଁ ଭାରି ଖୁସି ଅଛି। ଏବେ କ୍ୱଶ୍ଚିନ୍ ପଚାରିବେ ସିମି, ଦଳ କରୁ।
କୋଉ ଜିନିଷଟା ଯୋଉଟା କି ଯେତେ ଅଧିକ ହୁଏ ସେତେ କମ ଦେଖାଯାଏ?
ୟାର ଉତ୍ତର ଦେବେ, କିଏ ଦେବେ? ଉତ୍ତରଟା ହେଉଛି, ଦିଅ ମା।
ଦେଖାଯାଏନି, ରାତି ହେଇଗଲା।
ଡେସ୍କ୍ରାଇବ୍ କର କେମିତି।
ରାତି ହେଇଗଲେ ତମକୁ ଦେଖାଯିବନି ଆଉ।
ହଁ, ଯେତେ ଅନ୍ଧାର ବେଶୀ ହୁଏ ସେତେ କମ୍ ଦେଖାଯାଏ।
ମଝି ବଣରେ ମୁକା ଟଙ୍ଗା।
ଆନ୍ସର୍ ଦେବେ ଏମାନେ ଦଳ କ, ତାଙ୍କ ତାଙ୍କ ଭିତରେ ଡିସ୍କସନ୍ ସରିଯାଇଛି। ଦେଖାଯାଉ କ'ଣ ଆନ୍ସର୍ ଦେଉଛନ୍ତି। କିଏ ଦେବେ ଆନ୍ସର୍? ଦି ଜଣଙ୍କ ମଧ୍ୟରେ ହେଉଛି, କିଏ?
ଟସର।
ଟସର କେମିତି?
ଟସର କଷା ଟାଙ୍ଗା ହେଇଥାଉ। ଗଛ ଉପରେ ସରୁ ଚାଉଳର ପୁଡ଼ା ପୁଟୁଳି।
ପଚାରିଛନ୍ତି ଗଛ ଉପରେ ସରୁ ଚାଉଳର ପଟୁଳି। ତାର ଆନ୍ସର୍ ଆମେ ଦେବା। ମା ତ ଅଛନ୍ତି, ଆଉ ମୋର କ'ଣ ଟେନସନ୍? ମା ଦିଏ ଆନ୍ସର୍।
ସେଟା ଆମ୍ବ ଗଛ ମାନକେ ଥାଏ।
ହଁ, ଆମ୍ବ ଗଛ ମାନଙ୍କୁ ଥାଏ, ତାଙ୍କ ନାଁଟା ମାଙ୍କୁ ମନେ ପଡ଼େ। ହଁ, ରାଇଟ୍, କାଇ।
ସିଆଡ଼େ କାଇ କହନ୍ତି, ଆମର ଇଆଡ଼େ କ'ଣ କହନ୍ତି ଓଡ଼ିଆରେ?
କୁରକୁଟୁ। ହଁ, ସମ୍ବଲପୁରୀ ଭାଷା କାଇ ମଧ୍ୟ କହନ୍ତି, ନହେଲେ ପୁଅ ପୁଣି କୁହନ୍ତି କୁରକୁଟୁ ନା କ'ଣ କ'ଣ କହନ୍ତି, ସବୁ ନାଁ କହିଦେଉଛି। ଆମ ଆନ୍ସର୍ ହେଇଗଲା।
ଆମ ରେଫରି ହେଇଛି।
ଗଲାବେଳେ ମୁଣ୍ଡ କାଟି ଦେଇ ଗଲୁ, ଫେରି ଆସି ଦେଖୁଛି ମୁଣ୍ଡ ଲାଗିଯାଇଛି।
ହୁଙ୍କା।
ଟିକିରା କ'ଣ?
କଳାହାଣ୍ଡି ଭାଷାରେ ଟିକେ କା।
ତାର ଆନ୍ସର୍ ହେଲା ଉଇ ହୁଙ୍କା। କେମିତି?
ଓଇ ହଙ୍କାକୁ କାଟି ଦେଇଗଲେ ସେ ଆଉଥରେ ବାହାରିକି ଚାଲେ।
ବାହାରିକି ଚାଲିଲେ।
କିନ୍ତୁ ଯେତେ ମାନେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ସେମାନେ ଛାଡ଼ନ୍ତିନି ଏତେ ସହଜରେ।
ସାଙ୍ଗେ ସାଙ୍ଗେ ଫେର ମୁଣ୍ଡ
ପୁଣି ବାହାରିବେ। ହଁ।
ଏଇଟା ମିଷ୍ଟି ବସିଗଲା।
ଏବେ ଯାଏଁ
Sit down, sit down. ଏଇ।
ଦଳ କ, ଦଳ ଖ ଏକା ଏକା ଇଏରେ ଚା।
ସେଠି ବସ। ଗଲାବେଳେ ଯେମିତି ମୋ ଘରେ ବସ। ଯିବି ନାହିଁ, ମୋ ପାଖକୁ ପହଞ୍ଚିବାର ଅଛି।
ମିଷ୍ଟି ଦେଖେ ଛୁଆ, ଜେଜେ ଆଉ ଜେଜେମା ବଲ୍ ଖେଳୁଛନ୍ତି, ତୁ ଖେଳିବୁନି?
ମିଷ୍ଟିକୁ ନେଇକି ଯିବ। ମିଷ୍ଟିକୁ।
ମୋ ପାଖକୁ ପଳେଇ ଆସିଲୁ ବାବା।